ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଜି ଚାଲନ୍ତୁ ପ୍ରିପେୟାର କରିବା କାଞ୍ଜି। କାଞ୍ଜି ପାଇଁ ମୁଁ ଏଠି କ'ଣ କ'ଣ ସବୁ ପରିବା ନେଇଛି ଦେଖିଦିଅନ୍ତୁ। ବାଇଗଣ, କଖାରୁ, ମୂଳା, ରସୁଣ ଆଉ ଟମାଟୋ। ୟାକୁ ସବୁ ଭଲ ଭାବରେ ଏମିତି କ୍ୟୁବ୍ ସାଇଜ୍ର କାଟି ନେବା। ତାପରେ ମୁଁ ଏଠି ବାସି ଭାତକୁ ରଖିଛି, ମାନେ କାଲି ରନ୍ଧା ହୋଇଥିବା ଭାତ। ଗୋଟେ ଦିନର ଭାତକୁ ମୁଁ ଏଠି ପଖାଳି ଦେଇଥିଲି। ତାକୁ ଗ୍ୟାସ୍ରେ ବସେଇଦେବା, ଭଲ ଭାବରେ ସିଝେଇଦେବା। ତାପରେ ସେଥିରେ ଲୁଣ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇ ନେବା। ଲୁଣ ହଳଦୀ ଦେଇ ଭାତକୁ କିଛି ସମୟ ସିଝେଇ ସାରିଲା ପରେ ସେ ଭଲ ଭାବରେ ଫୁଟିଯିବ। ଦେଖନ୍ତୁ, ଏମିତି ଫୁଟିଗଲା ପରେ ଆମେ ଏଥିରେ ତାପରେ ସବୁ ପରିବାକୁ ପକାଇ ନେବା। ଏବେ ଆମେ ପ୍ରଥମେ କଟା ହୋଇକି ରଖିଥିବା ମୂଳା ଆଉ କଖାରୁକୁ ପକାଇ ନେବା, କାହିଁକିନା ମୂଳା, କଖାରୁ ଆଉ ଅମୃତଭଣ୍ଡା ଟିକେ ବହୁତ ସମୟ ଲାଗିଥାଏ। ଅମୃତଭଣ୍ଡା, ମୂଳା, କଖାରୁ ଏସବୁକୁ ସିଝିବାକୁ କିଛି ସମୟ ଛାଡ଼ି ସାରିଲା ପରେ ତାପରେ ଆମେ ବାଇଗଣ ଆଉ କଟା ହୋଇକି ରଖିଥିବା ଟମାଟୋକୁ ପକାଇ ନେବା। ବାଇଗଣ ଆଉ ଟମାଟୋ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଘୋଡ଼େଇ ଦେବେ, ଯେମିତିକି ବାଇଗଣଟା ଭଲ ଭାବରେ ସିଝିଯିବ। ନାଇଁ ତ ସିଝିବନି, ଖାଇବାକୁ ସେ କେମିତି ଗୋଟେ ଅଲଗା ଟେଷ୍ଟ ଲାଗେ ନ ସିଝିଲେ ବାଇଗଣଟା। ଏବେ ଦେଖନ୍ତୁ, ପରିବା ସବୁ ବହୁତ ଭଲ ଭାବରେ ସିଝିଗଲାଣି। ତାକୁ ମଝିରେ ମଝିରେ ଏମିତି ଗୋଳଉଥିବେ, ଘୋଡ଼େଇ ଘୋଡ଼େଇ ଦେଖୁଥିବେ, ନାହିଁ ତ ସେ ଉତୁରିଯିବ। ଯେହେତୁ ଆମେ ଏଇଟା ପ୍ରେସରରେ ବସଉନେ, ତ ଧ୍ୟାନ ରଖୁଥିବେ ଯେପରିକି ନ ଉତୁରିବ ଆଉ ତଳ ମଧ୍ୟ ନ ଲାଗୁଥିବ। ତଳ ଲାଗିଗଲେ ପୋଡ଼ିଯିବ। ସେଇ ଅନୁସାରେ ଆପଣ ପାଣି ମଧ୍ୟ ଦେଇଥିବେ। କାଞ୍ଜି କଲାବେଳେ ବହୁତ ସାରା ପାଣି ଦେବେ। ଏବେ ଆମର ପରିବା ସବୁ ସିଝିଗଲାଣି। ଏବେ ଚାଲନ୍ତୁ ୟାର ତଡ଼କା ପାଇଁ ଆମେ ପ୍ରସ୍ତୁତ କରିନେବା। ବହୁତ ସାରା ରସୁଣ ମୁଁ ଏଠି ନେଇଛି। ରସୁଣକୁ ଭଲ ଭାବରେ ଏମିତି ଛେଚି ନେବେ। ରସୁଣ ଆଉ ମୂଳା କାଞ୍ଜିର ହେଉଛି ମେନ୍। ଖାଇବାକୁ ତା'ର ଫ୍ଲେଭରଟା କାଞ୍ଜିରେ ବହୁତ ଭଲ ଲାଗେ। ମୁଁ ଏଠି ତେଲରେ ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣକୁ ବହୁତ ଭଲ ଭାବରେ ଫୁଟେଇ ଦେବେ। ଧ୍ୟାନ ରଖୁଥିବେ ଯେମିତି ପୋଡ଼ିବନି କି ବେଶୀ କୁହୁଳିବନି। ତାପରେ ଛେଚା ହୋଇକି ରଖିଥିବା ସବୁତକ ରସୁଣକୁ ମୁଁ ଏମିତି ପକାଇ ନେଇଛି। ତାପରେ ମୁଁ ଏଠି କିଛି ପିଆଜ ଆଉ ଗୋଟା କଞ୍ଚା ଲଙ୍କାକୁ ପକାଇ ଦେଇଛି। ଆପଣମାନେ ଚାହିଁଲେ ପିଆଜ ଆଉ କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ। ଖାଲି ରସୁଣ ଛୁଙ୍କ ଦେଇ ମଧ୍ୟ ଆପଣମାନେ କାଞ୍ଜି ପ୍ରସ୍ତୁତ କରିପାରିବେ। ଯାହାର ରାଗ ବେଶୀ ପସନ୍ଦ ଥିବ, ତ ଗୋଟା କଞ୍ଚା ଲଙ୍କା ରହିଲେ କାଞ୍ଜି ଖାଇଲା ବେଳେ ଆପଣ କଞ୍ଚା ଲଙ୍କାକୁ ମଧ୍ୟ ଚକଟିକି ଖାଇପାରିବେ। ଏଇଟା ଆମ ଓଡ଼ିଆମାନଙ୍କର ଗୋଟେ ସୁପ୍, ଓଡ଼ିଆର ଅଥେଣ୍ଟିକ୍ ସୁପ୍ ଭଳିଆ ଏଇଟା ଗୋଟେ। ଯେମିତି ମଟର ସୁପ୍, କାଞ୍ଜି ବି ସେମିତି ଗୋଟେ ସୁପ୍। ବେଶୀ କରି ଶୀତ ଦିନରେ ଏଇଟା ପ୍ରସ୍ତୁତ କରାଯାଏ। ଏଠି ଆମେ ଏଥର ତଡ଼କାଟା ଦେଇଦେବା। କାଞ୍ଜିକୁ ସବୁ ଯେଉଁ ସିଝେଇକି ରଖିଥିଲି, ପିଆଜ ଆଉ ରସୁଣ ସବୁ ତଡ଼କା ରେଡ଼ି ହେଇଗଲା ପରେ ୟା ଦେହରେ ମୁଁ କନଭର୍ଟ କରିଦେଇଛି। ଦେଖନ୍ତୁ, ବହୁତ ସୁନ୍ଦର ବାସ୍ନା ଆସୁଥିଲା। ଆପଣ ବିଲିଭ୍ କରିବେନି, ବହୁତ ସୁନ୍ଦର ବାସ୍ନା ଆସୁଥିଲା ଆଉ ଏ ବାସ୍ନାରେ ହିଁ ଅଧା ପେଟ ପୁରି ଯାଉଥିଲା। କାଞ୍ଜି ବି ଆପଣମାନେ ବି ଏମିତି ଘରେ ପ୍ରସ୍ତୁତ କରନ୍ତୁ। ତାପରେ ମୁଁ ଏଠି କାଞ୍ଜିଟି ଅଳ୍ପ ସମୟ ଫୁଟିଗଲା ପରେ ମୁଁ କଟା ହୋଇ ରଖିଥିବା ଧନିଆ ପତ୍ରକୁ ପକାଇ ନେଇଥିଲି। ଧନିଆ ପତ୍ର ପକାଇ ସାରିଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଥିଲି। ଏବେ ଭଲ କରି କାଞ୍ଜି ବି ଫୁଟି ସାରିଥିଲା ଆଉ ତା'ର ବାସ୍ନା ପୁରା ମହକି ଯାଉଥିଲା। ଏବେ ଚାଲନ୍ତୁ ଆମେ ଏହାର ପ୍ଲେଟିଂ କରିବା। ଆପଣମାନଙ୍କୁ କେମିତି ଏ ରେସିପିଟି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆମ ଓଡ଼ିଆ ଘରର ଓଡ଼ିଆଙ୍କ ପ୍ରିୟ ଗୋଟେ ଅଥେଣ୍ଟିକ୍ ରେସିପି କାଞ୍ଜି ମୁଁ ଟ୍ରାଏ କରିଛି, ବହୁତ ଭଲ ଲାଗିଲା। ଆପଣମାନେ ବି ଘରେ ଏମିତି ଟ୍ରାଏ କରନ୍ତୁ। ବଳକା ଭାତ ନ ଫୋପାଡ଼ିକି ଏମିତି କାଞ୍ଜି ପ୍ରସ୍ତୁତ କରି ଖାଆନ୍ତୁ ଆଉ ସମସ୍ତଙ୍କର ମନ ଜିଣନ୍ତୁ। ଆଉ କେମିତି ଲାଗିଲା ମୋ ରେସିପିଟି, ମୋତେ କମେଣ୍ଟ କରିକି ଜଣାଇବାକୁ ଜମା ବି ଭୁଲିବେନି। କାଞ୍ଜି ରେସିପି ଅରୁଆ ଭାତ ହେଉ କିମ୍ବା ଉଷୁନା ଭାତ ହେଉ, ଯେକୌଣସି ଭାତରେ ପ୍ରସ୍ତୁତ କରିପାରିବେ। ଆଉ ଏଇଟା ଥରେ ବନେଇଲେ ଆପଣ 2 ଦିନ ଯାଏଁ ମଧ୍ୟ ଫ୍ରିଜ୍ରେ ରଖି ଖାଇପାରିବେ। ଆଉ ଆପଣଙ୍କୁ ଯଦି ବେଶୀ ଖଟା ଆବଶ୍ୟକ ହେଉଥାଏ, ତାହେଲେ ଆପଣ ଏଠି ଆମ୍ବୁଲ ମଧ୍ୟ ପକାଇ ପାରିବେ। ଟମାଟୋ ସହିତ ଆମ୍ବୁଲ ମଧ୍ୟ ପକାଇ ପାରିବେ। ମୁଁ ବି ତ ଚାଲିଲି, ଏ ଗରମ ଗରମ କାଞ୍ଜିକୁ ଏନ୍ଜୟ କରିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।